ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବି। ଆପଣମାନେ ସମସ୍ତେ ତ ନ୍ୟୁଜ୍ ଦେଖୁଥିବେ, ଜାଣିଥିବେ, ବର୍ତ୍ତମାନ କୋଭିଡ଼ର ଥାର୍ଡ଼ ୱେଭ୍ ଆସୁଛି, ଯେଉଁଟାକି ସବୁଠୁ ବେଶୀ ଭୟଙ୍କର। ତ ଆଜି ଆମେ ଏ ଟପିକ୍ରେ ଜାଣିବା, ଏ ଥାର୍ଡ଼ ୱେଭ୍ରେ ଆମେ ଆମର ଛୁଆମାନଙ୍କୁ କେମିତି ସୁରକ୍ଷା ଦେଇପାରିବା। ଏବେ କୁହାଯାଉଛି କି ଏ ଥାର୍ଡ଼ ୱେଭ୍ ଛୁଆମାନଙ୍କ ପାଇଁ ବେଶୀ ବିପଜ୍ଜନକ। ତ ମୁଁ ଆଜି ଆପଣଙ୍କୁ 10ଟି ପ୍ରିପାରେସନ୍ କହିବି, ଯେଉଁଟାକି ଆପଣ ଫଲୋ କଲେ ଆପଣଙ୍କ ଛୁଆକୁ ଆପଣ ସୁରକ୍ଷା ଦେଇପାରିବେ। ତ ଆଜିର ଟପିକ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା। ନମ୍ବର 1 ପ୍ରିପାରେସନ୍ ହେଉଛି ଭ୍ୟାକ୍ସିନେସନ୍। ଛୁଆମାନଙ୍କ ପାଇଁ ଭ୍ୟାକ୍ସିନେସନ୍ ଟ୍ରାଏଲ୍ ଏବେ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, କିନ୍ତୁ 18 ବର୍ଷରୁ ଉର୍ଦ୍ଧ୍ୱ। ଯଦି ଆପଣ ଜଣେ ପ୍ୟାରେଣ୍ଟ, ଆପଣଙ୍କ ଘରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ରହୁଛନ୍ତି, ତାହେଲେ ଆପଣ ଦୟାକରି ଅଗଷ୍ଟ ସେପ୍ଟେମ୍ବର ଭିତରେ ଆପଣ ଦୁଇଟା ଯାକ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ତିନୋଟି କାଟାଗୋରୀର ଲୋକ ଭ୍ୟାକ୍ସିନ୍ ନେଇପାରିବେ ନାହିଁ। ନମ୍ବର 1 ହେଉଛି ପ୍ରେଗନେଣ୍ଟ ଲେଡି, ନମ୍ବର 2 ହେଉଛି 18 ବର୍ଷରୁ କମ୍ ପିଲାମାନେ, ନମ୍ବର 3 ହେଉଛି ଯେଉଁମାନେ କୋଭିଡ଼ରୁ ରିକଭରି ହେଇଛି, ଯେଉଁମାନଙ୍କୁ 3 ମାସ କମ୍ପ୍ଲିଟ୍ ହେଇନି। ଏହି ତିନୋଟି କାଟାଗୋରୀର ଲୋକ ଭ୍ୟାକ୍ସିନ୍ ନେଇପାରିବେ ନାହିଁ। ଯଦି ଆପଣ ଏଇ ତିନୋଟି କାଟାଗୋରୀ ଭିତରୁ ଯାଉନାହାନ୍ତି, ତାହେଲେ ଦୟାକରି ଆପଣ ଶୀଘ୍ର ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଯେଉଁ କଣ୍ଟ୍ରିରେ ଏ ଯେଉଁ ଇନଫେକ୍ସନ୍ ଦେଖାଗଲାଣି ଅଲରେଡ଼ି, ସେଠିକାର ଡକ୍ଟରମାନେ ସଜେଷ୍ଟ କରୁଛନ୍ତି କି ତିନି ପ୍ରକାର ଭୁଲ ଯୋଗୁଁ ଏଇଟା ବେଶୀ ମାରାତ୍ମକ ହୋଇଥାଏ। ନମ୍ବର 1 ହେଉଛି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ମେଡ଼ିକାଲ ନେବା ପାଇଁ ବହୁତ ଲେଟ୍ କରିଦେଉଛନ୍ତି। ସେକେଣ୍ଡ ନମ୍ବର ହେଉଛି ଯେଉଁମାନେ କିଛି ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ ତାଙ୍କ ବେବିର ଟେଷ୍ଟ କରିବାକୁ ଚାହୁଁନାହାନ୍ତି, ସେମାନେ ଡରୁଛନ୍ତି। ତ ସେଇଭଳି ଜାଗାରେ କ'ଣ ହୁଏ କି ଏଇଟା ବେଶୀ ଜଲ୍ଦି ଏଇଟା ସ୍ପ୍ରେଡ୍ କରିଯାଏ। ନମ୍ବର 3 ହେଉଛି କଞ୍ଜେଷ୍ଟେଡ୍ ଜାଗା। ଯେଉଁ ଲୋକମାନେ କଞ୍ଜେଷ୍ଟେଡ୍ ଜାଗାରେ ରହୁଛନ୍ତି, ଯେଉଁମାନଙ୍କ ଘରେ ବହୁତ ଜଣ ଫ୍ୟାମିଲି ମେମ୍ବର, ଯାହାଦ୍ୱାରା କି ଆଇସୋଲେସନରେ ପ୍ରୋବ୍ଲେମ୍ ହେଇଥାଏ, ତ ସେ ଜାଗାରେ ମଧ୍ୟ ଏଇଟା ବହୁତ ଜଲ୍ଦି ସମସ୍ତଙ୍କୁ ସ୍ପ୍ରେଡ୍ କରିଥାଏ, ଯାହାଦ୍ୱାରା ଟ୍ରିଟମେଣ୍ଟ କରାଇବାରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ନମ୍ବର 3 ପ୍ରିପାରେସନ୍ ହେଉଛି ଯେଉଁ ଛୁଆମାନଙ୍କର ଓଜନ ଅଧିକ, ମାନେ ତାଙ୍କ ଏଜ୍ ଅନୁସାରେ ତାଙ୍କୁ ଯେତିକି ମୋଟା ରହିବା କଥା, ଯେତିକି ଓଜନ ତାଙ୍କର ରହିବା କଥା, ତାଠାରୁ ଅଧିକ ଓଜନ, ତ ସେ କ୍ଷେତ୍ରରେ ଡକ୍ଟରମାନେ କହୁଛନ୍ତି କି ସେମାନଙ୍କୁ କୋଭିଡ଼ ଆଟାକ୍ କରିବାର ବହୁତ ହି ଚାନ୍ସେସ୍ ଥାଏ। ତ ଆପଣଙ୍କର ଛୁଆଙ୍କ ଯଦି ଓଜନ ଆପଣଙ୍କ ଛୁଆର ଏଜ୍ ଠାରୁ ଅଧିକ, ତାହେଲେ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଛୁଆ ଟିକେ ମୋଟା ଅଛନ୍ତି, ତାହେଲେ ତାଙ୍କର ଡାଏଟ୍ ଆଉ ଆକ୍ଟିଭିଟିଜ୍ ଥ୍ରୋରୁ ଆପଣ ତାଙ୍କୁ କଣ୍ଟ୍ରୋଲରେ ରଖିପାରିବେ, ଯାହାଦ୍ୱାରା ଆପଣ ଆପଣଙ୍କ ଛୁଆକୁ ସୁରକ୍ଷା ଦେଇପାରିବେ। ନେକ୍ସଟ ପଏଣ୍ଟ ହେଉଛି ଭିଟାମିନ୍ ଡି ଲେବୁଲକୁ ହାଇ ରଖିବା। ଛୁଆମାନଙ୍କ ଦେହରେ ଭିଟାମିନ୍ ଡି ଲେବୁଲକୁ ହାଇ ରଖିବା ବହୁତ ହି ଦରକାର। ଏ ଟାଇମ୍ରେ ଆପଣ ଡକ୍ଟରଙ୍କ ଠାରୁ ପ୍ରେସକ୍ରାଇବ୍ କରିକି ମଧ୍ୟ ସପ୍ଲିମେଣ୍ଟ ଦେଇପାରିବେ ବେବିମାନଙ୍କୁ। ସକାଳର ପ୍ରଥମ ସୂର୍ଯ୍ୟ କିରଣ ଆପଣ କିଛି ସମୟ ବେବିକୁ ନେଇକି ସେଇଠି ରଖନ୍ତୁ, ସେଇଠି ଛିଡ଼ା କରନ୍ତୁ, ଯାହାଦ୍ୱାରା ସେଥିରୁ ମଧ୍ୟ ଭିଟାମିନ୍ ଡି ଆପଣ ବେବି ପାଇପାରିବେ। କିଛି ଫୁଡ଼୍ସ ଦିଅନ୍ତୁ ଯେଉଁଥିରେ କି ଭିଟାମିନ୍ ଡି ବହୁତ ପରିମାଣରେ ଅଛି। ଯଦି ଆପଣ ଜାଣିନାହାନ୍ତି କେଉଁ କେଉଁ ଖାଦ୍ୟ ଖାଇଲେ ସେଥିରୁ ଭିଟାମିନ୍ ଡି ମିଳିଥାଏ, ତାହେଲେ ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ଗୁଗୁଲ୍ ସର୍ଚ୍ଚ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ମୁଁ ଏଥିରେ ସେପାରେଟ୍ ଭିଡ଼ିଓ ବନାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଭିଟାମିନ୍ ଡି ଲେବୁଲ୍ ହାଇ କରିବା ବହୁତ ହି ନିହାତି ଦରକାର। ତ ଆପଣ ଚେଷ୍ଟା କରନ୍ତୁ, କାରଣ ଏଇଟା ଗୋଟେ ଦିନରେ ହେଇଯିବନି। ଭିଟାମିନ୍ ଡି ଲେବୁଲ୍ ଆପଣଙ୍କ ବଡିରେ ଇଏ କରିବା ପାଇଁ ନିହାତି 6 ମାସ ଦରକାର ହେଇଥାଏ। ତ ଆପଣ ଏବେଠୁ ଷ୍ଟାର୍ଟ କରିନିଅନ୍ତୁ। ନେକ୍ସଟ ପଏଣ୍ଟ ହେଉଛି ଆପଣ ଆପଣଙ୍କ ବେବିମାନଙ୍କୁ ଶିଖାନ୍ତୁ, ଏବେଠୁ ଶିଖାନ୍ତୁ କେମିତି ମାସ୍କ ପିନ୍ଧିବେ, କେମିତି ସାନିଟାଇଜ୍ କରିବେ, କେମିତି ସୋସିଆଲ ଡିଷ୍ଟାନ୍ସରେ ରହିବେ, ଯାହାଦ୍ୱାରା କି ସେମାନେ ନିଜକୁ ମଧ୍ୟ ଏ ଇନଫେକ୍ସନରୁ ରକ୍ଷା କରିପାରିବେ। ନେକ୍ସଟ ପଏଣ୍ଟ, ସାଧାରଣତଃ ବଡ଼ମାନଙ୍କ ପାଖରୁ ହିଁ ବେବିମାନଙ୍କୁ ଏହି ଇନଫେକ୍ସନଟି ହେଇଥାଏ, କାରଣ ଆମେ ବେଳେବେଳେ ଛୁଆଙ୍କୁ କିସ୍ କରିଦେଇଥାଉ। ଯେଉଁ ସ୍ପୁନରେ ଆମେ ଖାଇଥାଉ, ସେଇ ସ୍ପୁନରେ ତାଙ୍କୁ ଖିଲାଇଥାଉ। ଯେଉଁ ଗ୍ଲାସରେ ଆମେ ପାଣି ପିଇଥାଉ, ବେଳେବେଳେ ଆମେ ସେଇ ଗ୍ଲାସରେ ହିଁ ଛୁଆଙ୍କୁ ପାଣି ପିଇବାକୁ ଦେଇଥାଉ, ଯାହାଦ୍ୱାରା ଇନଫେକ୍ସନଟି ସେମାନଙ୍କୁ ମଧ୍ୟ ସ୍ପ୍ରେଡ୍ ହେଇଥାଏ। ତ ଚେଷ୍ଟା କରିବେ ଏସବୁ ଟିକେ ଇଏ କରିବା ପାଇଁ। ତାଙ୍କର ସେପାରେଟ୍ ବାସନ ରଖନ୍ତୁ, ତାଙ୍କର ସେପାରେଟ୍ ଗ୍ଲାସ୍ ରଖନ୍ତୁ, ତାଙ୍କଠାରୁ ଯେତେ ଆପଣ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ତାଙ୍କୁ କିସ୍ କରିବେନି। ତାଙ୍କୁ ଯେଉଁ ଗ୍ଲାସରେ ଆପଣ ପାଣି ପିଉଛନ୍ତି, ତାଙ୍କୁ ଅଲଗା ଗ୍ଲାସରେ ଦେବେ। ତାଙ୍କ ପାଇଁ ସବୁ ଅଲଗା ଅଲଗା କରନ୍ତୁ, ଯାହାଦ୍ୱାରା ଆପଣ ଇନଫେକ୍ସନରୁ ତାଙ୍କୁ ରକ୍ଷା କରିପାରିବେ।
ନେକ୍ସଟ ପଏଣ୍ଟ, ଯଦି ଆପଣଙ୍କ ଏରିଆରେ ଆପଣଙ୍କୁ ଲାଗୁଛି ବହୁତ ଜଣ କୋଭିଡ ବାହାରିଲେଣି, ତ ଆପଣ ଇମିଡ଼ିଏଟ୍ ଆପଣଙ୍କ ଘରେ ସଟଡାଉନ୍ ହେଇଯାଆନ୍ତୁ। ତ ଏଇଟା ଆପଣଙ୍କ ପାଇଁ କରିବା କଷ୍ଟକର ହେଇପାରେ, କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ରେଗୁଲାର ବାହାରକୁ ଯିବା ନିହାତି ଦରକାର। ଯଦି ଆପଣଙ୍କ ଘରେ ବେବି ରହୁଛନ୍ତି, ତ ଏଇଟା କରିବାକୁ ପଡ଼ିବ। ଯଦି ଆପଣ ଥାର୍ଡ଼ ୱେଭ୍ରୁ ଆପଣଙ୍କ ବେବିକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ। ତ ଆଜିର ଟପିକ୍ ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋ ଟପିକ୍ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।